ଇଏ ଦେଖନ୍ତୁ, ମୟୂରଭଞ୍ଜର ବଡ଼ସାହି ବ୍ଲକ, ବଡ଼ସାହି ବ୍ଲକର ପାଉଁଶିଆ ଗ୍ରାମ ପଞ୍ଚାୟତ। ପାଉଁଶିଆ ଗ୍ରାମ ପଞ୍ଚାୟତରେ ଯେଉଁ ପିଓ ଅଛନ୍ତି ସୁଷମା ମଞ୍ଜରୀ ଗୋଛାୟତ, ଆଗରୁ ବହୁତ କିଛି ଦୁର୍ନୀତି ତାଙ୍କ ନାଁରେ ରହିଛି। ଲୋକଙ୍କୁ ଭତ୍ତା ଦେବାରେ, ଲୋକଙ୍କୁ ଚାଉଳ ଦେବାରେ, ଘର ଦେବାରେ ସବୁଥିରେ ଅନିୟମିତତା। ମ୍ୟାଡ଼ମଙ୍କ ନାଁରେ ଆଗରୁ 5T ଛାଟ ବି ବାଜିଛି, ଯେଉଁଟାକି ବଡ଼ ଖବର ଦେଖାଇଲା ପରେ 5T ଛାଟ ମ୍ୟାଡ଼ମଙ୍କ ନାଁରେ ବାଜିଛି। ଶୁଣିବାକୁ ମିଳିଥିଲା ମ୍ୟାଡ଼ମ ଟ୍ରାନ୍ସଫର୍ ହେଇଥିଲେ, କିନ୍ତୁ ଟ୍ରାନ୍ସଫର୍ ପରେ ବି ପୁଣି ଆସି ଲୋକମାନଙ୍କୁ ଆଜି ସକାଳୁ ଡାକି ଦେଇକିନା ଚାଉଳ ନ ଦେବା, ପିଡିଏସ୍ ଚାଉଳ, ଲୋକଙ୍କୁ ହଇରାଣ କରିବା, ନା ପିଇବା ପାଇଁ ପାଣିର ଏଠି ବ୍ୟବସ୍ଥା କରାଯାଇଛି, ନା ଲୋକଙ୍କୁ ଛାଇରେ ବସିବା ପାଇଁ କିଛି ବ୍ୟବସ୍ଥା ରହିଛି ମ୍ୟାଡ଼ମଙ୍କର। ସେଥିପାଇଁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇକି ମ୍ୟାଡ଼ମକୁ ସିଧାସଳଖ ଦେଖିପାରୁଥିବେ ଆପଣମାନେ, ପିଓ ମ୍ୟାଡ଼ମକୁ ତାଲା ପକାଇ ରଖିଛନ୍ତି। କ'ଣ ପାଇଁ ପକାଇଛନ୍ତି, କ'ଣ ଅସୁବିଧା, ସିଧାସଳଖ ଆସନ୍ତୁ ଆମେ କଥା ହେବା। କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ହେଇଛି ଏ ମ୍ୟାଡ଼ାମଙ୍କର ଆମର ବହୁତ ଅସୁବିଧା ବୋଲି କହୁଛନ୍ତି। ଠିକ୍ ସମୟରେ ଦେଉନାହାନ୍ତି ଭତ୍ତା, ଠିକ୍ ସମୟରେ ଦେଉନାହାନ୍ତି ଚାଉଳ। ଆଉ ଯେଉଁମାନଙ୍କର ଚାଉଳ ଭତ୍ତା ରହିଛି, ତାର ଦେହ ଖରାପ ହେଲା ପରେ ସେ ଲୋକର ତାର କୌଣସି ଯଦି ଇଏ ନାତି କିମ୍ବା ନାତୁଣୀ ଆସୁଛି ନେବା ପାଇଁ, ସେ କହୁଛି କ'ଣ ନା ସେ ପେସେଣ୍ଟକୁ ଆଣି ମୋ ପାଖକୁ ପହଞ୍ଚାଅ, ତାପରେ ମୁଁ ଦେବି। ଆମର ପଞ୍ଚାୟତର କିଛି ତାହେଲେ ସୁବିଧାର ନାହିଁ ପଞ୍ଚାୟତ ଭିତରେ, ଅଲଗାରେ ଯାହା ବି ଥାଉ କାହିଁକି, ଏଠି ପାଣିର ସୁବିଧା ନାହିଁ। କେହି ଜଣେ ଆସିଲା କି ହାଣ୍ଡିଟି ଦେବା କି ପାଣି ଟିକେ ରଖିବା କି ବସିବାର ପରିସ୍ଥିତି। ଏଇ ଯେ ଯେତିକି ଆମର ଅଛନ୍ତି ଲୋକମାନେ ଆସୁଛନ୍ତି ନେବା ପାଇଁ, ଗଛ ତଳେ ବସିକି ଯାଉଛନ୍ତି।
ମ୍ୟାଡ଼ମଙ୍କର ଆଉ କ'ଣ କ'ଣ ସବୁ
ଅସୁବିଧା? କାହାରିକୁ ତାର ବିଶ୍ୱାସ ନାହିଁ। ମାନେ ଏଠି ଆମର ଯିଏ ଦେଉଥିଲେ ଚାଉଳ ଦୁଖିଆ ବାବୁ, ତାକୁ କହୁଛି ତୋ ଦେଲା ମାନେ ତୁ ମାରି ଖାଇଦେବୁ। ଆମ ସରପଞ୍ଚ ସହିତ ତାର ଖାପ ଖାଉନି। ମାନେ ନିଜେ ସେମାନେ ତାଙ୍କ ରାଜ କରୁଛନ୍ତି ଏଠି।
ଏଇ ତ ଅସୁବିଧା, ହା ପାଟି କରୁଛି ମ୍ୟାଡ଼ାମ୍, ଚାଉଳ ଦେବାରେ ହଇରାଣ କରୁଛି, ଭତ୍ତା ଦେବାରେ ହଇରାଣ କରୁଛି, ଖରାରେ ବସିକିରି ପାଣି ଟିକେ ନେଇ ଖରାରେ ବସି ବସି ଘୁରି ଯାଉଛି। ଏ ମ୍ୟାଡ଼ାମ୍ ଯାଉ। ଆମର ବାରିକ ଭେଲଡୁବୁଲ ଥିଲା, ବ୍ରାହ୍ମଣ ଭେଲଡୁବୁଲ ଥିଲା, ଆମର କେ ହଇରାଣ କରିନି, କୌଣସି ଛୁଆମାନେ ବି ହଇରାଣ କରିନି। ଏଇ ଭେଲଡୁବୁଲ ଆସିକିରି ଆମର କେ ହଇରାଣ କରୁଛି।
ବଡ଼ସାହିରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ବଡ଼ ଖବର। ଆପଣଙ୍କ ନାଁଟା?